ହାଏ ଏଭ୍ରିୱାନ୍, ସମସ୍ତଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ସିଟି ଏଣ୍ଟ୍ରାନ୍ସ 2025 ପାଇଁ ଆମର ସୁଶାନ୍ତ ଟ୍ୟୁଟୋରିଆଲ୍ ୟୁଟ୍ୟୁବ୍ ଚ୍ୟାନେଲରେ ଏଇଟା ହେଉଛି ଆମର କ୍ଲାସ୍ ନମ୍ବର 54। ଏହା ପୂର୍ବରୁ ଅଲରେଡ଼ି ଆମେ 53ଟି କ୍ଲାସ୍ କରିସାରିଛେ। ସବୁଗୁଡ଼ିକ ସିଲେକ୍ଟେଡ଼ କୋଶ୍ଚିନ୍ ଆମେ ଡିଟେଲ୍ସ ଆନାଲିସିସ୍ ମଧ୍ୟ କରିଛେ ସେ କୋଶ୍ଚିନ୍ ଗୁଡ଼ିକର। ତ କୌଣସି କ୍ଲାସ୍, କୌଣସି କୋଶ୍ଚିନ୍କୁ ମିସ୍ କରିବେ ନାହିଁ। ଡେସ୍କ୍ରିପସନ୍କୁ ଯିବେ, ସିଟି ଏଣ୍ଟ୍ରାନ୍ସ 2025, ସେଇ ଲିଙ୍କରେ କ୍ଲିକ୍ କଲେ ଯାହା ବି ଆମର କ୍ଲାସ୍ ହୋଇଛି, ସେଇ ପ୍ଲେଲିଷ୍ଟରେ ସମସ୍ତ ଭିଡ଼ିଓ ଆପଣମାନେ ପାଇପାରିବେ। ଆଜି ଆମେ ଡିସ୍କସନ୍ କରିବା ଆପଣଙ୍କର ସାଇନ୍ସର। ଆଜି ଆମେ ଡିସ୍କସନ୍ କରିବା ଡିଫରେଣ୍ଟ ଷ୍ଟେଟ୍ସ। ଆପଣଙ୍କର ଯେଉଁଠି ଅଛି first topic, different states and characteristics of matter, ଏଇଟା ଆଜି ଆମେ ଡିସ୍କସନ୍ କରିବା। ସବୁଗୁଡ଼ିକର ସିଲେକ୍ଟେଡ଼ କୋଶ୍ଚିନ୍ ରହିବ। ଆମର ସସ୍ମିତା ମ୍ୟାମ୍ ଆପଣଙ୍କର କ୍ଲାସ୍ ନେବେ। ତ ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସବୁଗୁଡ଼ିକ ସିଲେକ୍ଟେଡ଼ କୋଶ୍ଚିନ୍ ଏବଂ ଏଇଭଳି ଆମେ ସବୁ ଟପିକ୍ର କ୍ଲାସ୍ କରିବା। ତ ଇମ୍ପୋର୍ଟାଣ୍ଟ ସେସନ୍ ରହିବ, କେହି ବି କ୍ଲାସ୍କୁ ମିସ୍ କରିବେ ନାହିଁ। ଯାହାର ଯାହା ବି ଡାଉଟ୍ ରହିବ, ଲାଇଭ୍ ଚାଟ୍ରେ ନ କରିକି ତୁମମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ସେ ଡାଉଟ୍କୁ ଆମେ କ୍ଲିଅର୍ କରିବାକୁ ଚେଷ୍ଟା କରିବୁ। ବୁଝିହେଲା? ତ ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆମର ସୁଶାନ୍ତ ଟ୍ୟୁଟୋରିଆଲ ଚ୍ୟାନେଲରେ ଯେଉଁମାନେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ। ଆଗକୁ ଏଇଭଳି କ୍ଲାସ୍ ଗୁଡ଼ିକର ନୋଟିଫିକେସନ୍ ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ବହୁତ ଗୁଡ଼ିଏ କୁଇଜ୍ ହେଉଛି ଆମ ଚ୍ୟାନେଲରେ। ଯଦି କେଉଁମାନେ ଆମ ଚ୍ୟାନେଲରେ ଜଏନ୍ ନାହଁ, ଟେଲିଗ୍ରାମ ଚ୍ୟାନେଲରେ ଡେସ୍କ୍ରିପସନରେ ଲିଙ୍କ୍ ଦେଇଛି, ଯାଇକି ଜଏନ୍ ହେଇଯାଅ। ବହୁତ ଗୁଡ଼ିଏ ସାଇନ୍ସ କୋଶ୍ଚିନ୍ ହେଉ, ଯାହା ବି ଆମର ସିଲାବସ୍ରେ ସବଜେକ୍ଟ ଅଛି, ସବୁ କୁଇଜ୍ ହେଉଛି। ତ ଡେସ୍କ୍ରିପସନରେ ଲିଙ୍କ୍ ଦିଆହେଇଛି, ଯାଇକି ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକି ସବୁ କୁଇଜ୍ ତୁମମାନେ ଆଟେଣ୍ଡ କରିପାରିବ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
Question number 1. Which of the following is not a state of matter? ନିମ୍ନଲିଖିତ ମଧ୍ୟରୁ କେଉଁଟି ପଦାର୍ଥର ଅବସ୍ଥା ନୁହେଁ? ଅପସନ୍ସ ଗୁଡ଼ାକ ହେଲା ସଲିଡ୍, ଲିକ୍ୱିଡ଼, ଗ୍ୟାସ୍, ଏନର୍ଜି। ଏହାର ଆନ୍ସର୍ ଆପଣମାନେ ଲାଇଭ୍ ଚାଟ୍ରେ ମେନସନ୍ କରନ୍ତୁ। ଏହାର ଆନ୍ସର୍ ହେଇଯିବ ଏନର୍ଜି। କାରଣ ପଦାର୍ଥର ବେସିକାଲି ତିନିଟା ଅବସ୍ଥା ଅଛି, ଯାହାର ନାଁ ହେଲା ସଲିଡ୍, ଲିକ୍ୱିଡ଼, ଗ୍ୟାସ୍। ଆଉ ଦୁଇଟା ମଧ୍ୟ ଅଛି, ଯେଉଁଟା ହେଲା ଗୋଟେ ହେଲା ପ୍ଲାଜମା ଏବଂ ବୋସ୍ ଆଇନଷ୍ଟାଇନ୍ ସଂଘନିତ ଅବସ୍ଥା। ଏର ଏକ୍ସପ୍ଲାନେସନ୍ ବି ଦେଖିଦିଅନ୍ତୁ। ପଦାର୍ଥ solid, liquid, gas, plasma and Bose Einstein ସଂଘନିତ ବା କଣ୍ଡେନ୍ସ ଷ୍ଟେଟ୍ରେ ଥାଏ। Next question. Which state of matter has definite shape and definite volume? ପଦାର୍ଥର କେଉଁ ଅବସ୍ଥାରେ ନିର୍ଦ୍ଦିଷ୍ଟ ଆକାର ଓ ଆୟତନ ଥାଏ? ଅପସନ୍ସ ହେଲା ସଲିଡ୍, ଲିକ୍ୱିଡ଼, ଗ୍ୟାସ୍, ପ୍ଲାଜମା। ଏହାର ଆନ୍ସର୍ ହେଇଯିବ ସଲିଡ୍ ବା କଠିନ ପଦାର୍ଥରେ ଉଭୟ ଆକାର ଥାଏ, ଆୟତନ ଥାଏ। ସେଇଭଳି ତରଳ ପଦାର୍ଥରେ କ'ଣ ଥାଏ? ତରଳ ପଦାର୍ଥରେ ଆକାର ନଥାଏ, ଆୟତନ ଥାଏ। ଗ୍ୟାସୀୟ ପଦାର୍ଥରେ କ'ଣ ଥାଏ? ଉଭୟ ଆକାର ଓ ଆୟତନ ନଥାଏ। କଠିନ ପଦାର୍ଥରେ ଆକାର ଓ ଆୟତନ ଥାଏ। ତରଳ ପଦାର୍ଥରେ ଆକାର ନଥାଏ, ଆୟତନ ଥାଏ। ଗ୍ୟାସରେ ଉଭୟ ଆକାର ଓ ଆୟତନ ନଥାଏ। Next question. Which of the following state of matter can be easily compressed? ନିମ୍ନଲିଖିତ ପଦାର୍ଥର ଅବସ୍ଥାମାନଙ୍କ ମଧ୍ୟରୁ କେଉଁ ଅବସ୍ଥାକୁ ଆମେ ସହଜରେ ସଂକୁଚିତ କରିପାରିବା ବା କମ୍ପ୍ରେସ୍ କରିପାରିବା? ଅପସନ୍ସ ହେଲା ସଲିଡ୍, ଲିକ୍ୱିଡ଼, ଗ୍ୟାସ୍, ପ୍ଲାଜମା। ଏହାର ଆନ୍ସର୍ କୁହନ୍ତୁ। ଏହାର ଆନ୍ସର୍ ହେଇଯିବ ଗ୍ୟାସ୍। ଗ୍ୟାସ୍କୁ ଆମେ ସହଜରେ ସଂକୁଚିତ କରିପାରିବା। ସଂକୁଚିତ ଆମେ କ'ଣ ପାଇଁ କରିପାରିବା? କାରଣ ଗ୍ୟାସୀୟ ପଦାର୍ଥର କଣିକା ଗୁଡ଼ାକ, ସପୋଜ୍ ଦେଖନ୍ତୁ, ଏଇଟା ଗ୍ୟାସୀୟ ପଦାର୍ଥ ଆଉ କଣିକା ଗୁଡ଼ାକ ଏଇଭଳି ଥାନ୍ତି। କଣିକା ମାନଙ୍କ ମଧ୍ୟରେ ଆକର୍ଷଣ ବଳ କମ୍ ଥାଏ, ସେଥିପାଇଁ ୟାକୁ ସହଜରେ କମ୍ପ୍ରେସ୍ କରିପାରିବା। ଏକ୍ସପ୍ଲାନେସନ୍ ବି ଦେଖିଦିଅନ୍ତୁ। ଗ୍ୟାସୀୟ ବା ଗ୍ୟାସ୍ ବା ଗ୍ୟାସୀୟ କଣିକା ଗୁଡ଼ାକ ଦୂରରେ ଥାନ୍ତି ଓ ସ୍ୱାଧୀନ ଭାବରେ ଗତି କରନ୍ତି, ତେଣୁ ସେମାନେ ସହଜରେ ସଂକୁଚିତ ହୁଅନ୍ତି। Next question.
Which state of matter has no definite shape but has definite volume? ନିମ୍ନଲିଖିତ ମଧ୍ୟରୁ କେଉଁ ପଦାର୍ଥର ନିର୍ଦ୍ଦିଷ୍ଟ ଆୟତ ନଥାଏ କିନ୍ତୁ ଆକାର ନଥାଏ? ପୂର୍ବ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିଛେ। ଏହାର ଅପସନ୍ସ ଗୁଡ଼ାକ ହେଲା ସଲିଡ୍, ଲିକ୍ୱିଡ଼, ଗ୍ୟାସ୍, ପ୍ଲାଜମା। ଏହାର ଆନ୍ସର୍ କୁହନ୍ତୁ। ଏହାର ଆନ୍ସର୍ ହେଇଯିବ ଲିକ୍ୱିଡ଼ ବା ତରଳ ପଦାର୍ଥର ଆୟତନ ଥାଏ କିନ୍ତୁ ଆକାର ନଥାଏ। ମନେକର ଆମେ କ୍ଷୀର କିମ୍ବା ପାଣିକୁ ଗ୍ଲାସ୍ ଏବଂ ବଟଲରେ ରଖିବା, ଆମେ ୟାକୁ ଯେଉଁଠି ରଖିବା ସେ ତା'ର ସେଇ ସେପ୍ ନେଇଯିବ ବା ସେଇ ଆକାର ନେଇଯିବ। Next question, what is the reason behind the fluidity of a gas and a liquids? Gas ଓ ତରଳ ପ୍ରବାହିତ ହେବାର କାରଣ କ'ଣ? ଏହାର ଅପସନ୍ସ ଗୁଡ଼ାକ ହେଲା ଷ୍ଟ୍ରଙ୍ଗ ଆଟ୍ରାକ୍ସନ୍ ବିଟୱିନ୍ ପାର୍ଟିକିଲ୍ସ, କଣିକାମାନଙ୍କ ମଧ୍ୟରେ ଶକ୍ତ ବନ୍ଧ ବା ଆକର୍ଷଣ ବଳ ଯୋଗୁଁ, ବା loose packing and weak forces, କଣିକା ଗୁଡ଼ାକ ମଧ୍ୟରେ ଦୁର୍ବଳ ବଳ ଯୋଗୁଁ ବା ଦୁର୍ବଳ ଆକର୍ଷଣ ଯୋଗୁଁ, ବା ହାଇ ଡେନ୍ସିଟି ନା ଅତ୍ୟଧିକ ସାନ୍ଦ୍ରତା ଯୋଗୁଁ, ନା ଡେଫିନାଇଟ୍ ସେପ୍, ନିର୍ଦ୍ଦିଷ୍ଟ ଆକାର ଯୋଗୁଁ। ଏହାର ଆନ୍ସର୍ ହେଇଯିବ loose packing and weak forces. ଦେଖନ୍ତୁ, ଏଇଟା ଯଦି ସଲିଡ୍, ଏଇଟା ଲିକ୍ୱିଡ଼, ଏଇଟା ଗ୍ୟାସ୍ ହେଲା, କଣିକା ଗୁଡ଼ାକ ସଲିଡ଼ରେ ଏଇଭଳି ଥାନ୍ତି। ପାଖାପାଖି ଥାନ୍ତି ଏବଂ ଏମାନଙ୍କ ମଧ୍ୟରେ ଅନ୍ତଃ ଆକର୍ଷଣ ବଳ ସର୍ବାଧିକ ଥାଏ। ତରଳରେ ଅନ୍ତଃ ଆକର୍ଷଣ ବଳ ମଧ୍ୟମ ଧରଣର ଥାଏ, କିନ୍ତୁ ଗ୍ୟାସ୍ରେ ବହୁତ କମ୍ ଥାଏ। ତ ଏଇ ଦୁଇଟା ନେଚର୍ ଯୋଗୁଁ, ଲୁଜ୍ ପ୍ୟାକିଂ ଆଉ ୱିକ୍ ଫୋର୍ସେସ୍ ଯୋଗୁଁ ଏହା ପ୍ରଭାବିତ ହୁଏ, ପ୍ରବାହିତ ହୁଏ। Next question, which of the following process convert a solid directly into gas? କେଉଁ ପ୍ରୋସେସ୍ରେ ସିଧାସଳଖ ଗୋଟେ କଠିନ ପଦାର୍ଥ ଗ୍ୟାସୀୟ ପଦାର୍ଥରେ କନଭର୍ଟ ହୋଇଥାଏ? ଅପସନ୍ସ ଗୁଡ଼ାକ ହେଲା ମେଲ୍ଟିଂ, କଣ୍ଡେନସେସନ୍, ସବ୍ଲିମେସନ୍ ନା ଫ୍ରିଜିଂ। ଏହାର ଆନ୍ସର୍ ହେଇଯିବ ସବ୍ଲିମେସନ୍। ସବ୍ଲିମେସନ୍ ପ୍ରୋସେସ୍ରେ କ'ଣ ହୁଏ ନା ସିଧାସଳଖ ସଲିଡ଼ଟା ଗ୍ୟାସ୍ରେ କନଭର୍ଟ ହୁଏ। ତାହେଲେ କୁହନ୍ତୁ, ଏମିତି କେଉଁ କଠିନ ପଦାର୍ଥ ଅଛି ଯାହା ସିଧାସଳଖ ବା ଯାହାକୁ ହିଟ୍ କଲେ ସେ ସିଧାସଳଖ ଗ୍ୟାସୀୟ ପଦାର୍ଥରେ ପରିଣତ ହୁଏ? ଗନ୍ଧ କର୍ପୂର କହିପାରିବା, ଏଲୁମିନିୟମ କ୍ଲୋରାଇଡ଼୍ ବି କହିପାରିବେ। Next question, which of the following is an example of sublimation? ଏମାନଙ୍କ ମଧ୍ୟରୁ କେଉଁଟା ସବ୍ଲିମେସନ୍ର ଉଦାହରଣ ଅଟେ? ସବ୍ଲିମେସନ୍ ବା ଉର୍ଦ୍ଧ୍ୱପାତନର ଉଦାହରଣ ଅଟେ। ଅପସନ୍ସ ଗୁଡ଼ାକ ଦେଖନ୍ତୁ। ୱାଟର ବଏଲିଂ, ପାଣି ଗରମ ହେବା, ଆଇସ୍ ମେଲ୍ଟିଂ, ବରଫ ତରଳିବା, ଡ୍ରାଏ ଆଇସ୍ ଏଭାପୋରେଟିଂ, ଶୁଷ୍କ ବରଫ ଏଭାପୋରେଟ୍ ହେବା, ନା ମିଲ୍କ କଡଲିଂ। ଏହାର ଆନ୍ସର୍ ହେଇଯିବ ଡ୍ରାଏ ଆଇସ୍ ଏଭାପୋରେଟିଂ। ଡ୍ରାଏ ଆଇସ୍ କାହାକୁ କହନ୍ତି? କଠିନ କାର୍ବନ ଡାଇଅକ୍ସାଇଡ଼କୁ ଡ୍ରାଏ ଆଇସ୍ ବୋଲି କୁହନ୍ତି। ୟାକୁ ଯଦି ଆମେ ହିଟ୍ କରିବା, ତେବେ ଏଇଟା ଡିରେକ୍ଟ ଲିକ୍ୱିଡ଼ରେ କନଭର୍ଟ ନ ହେଇକି ଗ୍ୟାସିୟସ୍ ଷ୍ଟେଟ୍ରେ ବା ଗ୍ୟାସୀୟ ଅବସ୍ଥାରେ ପରିଣତ ହୋଇଯାଏ। Next question, what is the main characteristic of a solid? ଗୋଟେ ସଲିଡ୍ ବା କଠିନ ପଦାର୍ଥର ପ୍ରଧାନ ଲକ୍ଷଣ କ'ଣ ଅଟେ? ଅପସନ୍ସ ଗୁଡ଼ାକ ହେଲା they have indefinite shape, ସେମାନଙ୍କର ନିର୍ଦ୍ଦିଷ୍ଟ ଆକାର ନଥାଏ। They can be compressed, ସେମାନଙ୍କୁ ସହଜରେ କମ୍ପ୍ରେସ୍ଡ କରିହୁଏ, ମାନେ ଚାପି ହୁଏ। They have fixed shape and volume, ସେମାନଙ୍କର ନିର୍ଦ୍ଦିଷ୍ଟ ଆକାର ଏବଂ ଆୟତନ ଥାଏ। They flow easily, ସେମାନେ ସହଜରେ ପ୍ରବାହିତ ହୋଇପାରନ୍ତି। ପ୍ରବାହିତ ମାନେ ବହିଯିବା।
ତାହେଲେ ଦେଖନ୍ତୁ, ଏହାର ଆନ୍ସର୍ ହେଇଯିବ they have fixed shape and volume. କଠିନ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ଥାଏ ଏବଂ ଆୟତନ ବି ଥାଏ। ଦେ ଫ୍ଲୋ ଇଜିଲି ହେବନି, କାରଣ ସଲିଡ୍ ତ କଦାପି ଫ୍ଲୋ କରିବନି। ଫ୍ଲୋ କିଏ କରେ? ଲିକ୍ୱିଡ଼ କରେ। They can be compressed. ଗୋଟେ ସଲିଡ଼କୁ ଆମେ କ'ଣ ଇଜିଲି କମ୍ପ୍ରେସ୍ଡ କରିପାରିବା କି? କମ୍ପ୍ରେସ୍ଡ କରିପାରିବାନି। ଅତ୍ୟଧିକ ଫୋର୍ସ ଆମେ ଯଦି ଆପ୍ଲାଏ କରିବା ବା ବଳ ପ୍ରୟୋଗ କରିବା, ତାହେଲେ ଯାଇକି କମ୍ପ୍ରେସ୍ କରିପାରିବା। ସିଏ ଆଉ ଅପସନ୍ ଏରେ କହିଲା ଯେ they have indefinite shape, ତାର ନିର୍ଦ୍ଦିଷ୍ଟ ଆକାର ନଥାଏ, ଯେଉଁଟାକି ଠିକ୍ ନୁହେଁ। Next question. Which property allows gases to fill the container completely? କେଉଁ ଗୁଣ ଯୋଗୁଁ ଆମେ କ'ଣ କରିପାରୁଛେ, ଗ୍ୟାସକୁ ଆମେ ପାତ୍ରରେ ଭରି ପାରୁଛେ? ମାନେ କେଉଁ ଗୁଣ ଯୋଗୁଁ, ଗ୍ୟାସୀୟ ପଦାର୍ଥର କେଉଁ ଗୁଣ ଯୋଗୁଁ ଆମେ କ'ଣ କରିପାରୁଛେ, ତାକୁ ପାତ୍ରରେ ଭରି ପାରୁଛେ? ଅପସନ୍ସ ଗୁଡ଼ାକ ହେଇଗଲା ରିଜିଡ଼ିଟି, ଡିଫ୍ୟୁଜନ୍, ଫ୍ଲୁଇଡ଼ିଟି, କମ୍ପ୍ରେସିବିଲିଟି। ଏହାର ଆନ୍ସର୍ ହେଇଯିବ ଫ୍ଲୁଇଡ଼ିଟି ଏବଂ କମ୍ପ୍ରେସିବିଲିଟି ଉଭୟ ହେବ। ଉଭୟ ଯୋଗୁଁ ହିଁ ଆମେ କ'ଣ କରିପାରୁଛେ, ତାକୁ କଣ୍ଟେନରରେ ରଖିକି ୟୁଜ୍ କରିପାରୁଛେ। ଖାଲି ଫ୍ଲୁଇଡ଼ିଟି ହେବନି କି କମ୍ପ୍ରେସିବିଲିଟି ହେବନି। ଏହାର ଆନ୍ସର୍ ହେଇଯିବ ବୋଥ୍। ଆନ୍ସର୍ ଟିକେ ଭୁଲ ଅଛି, ଆନ୍ସର୍ଟା ହେବ both. Next question, which among the following is the most compressible? ଆଙ୍କମାନଙ୍କ ଭିତରୁ କିଏ ସଂକୋଚନଶୀଳ ଅଟେ, ଅତ୍ୟଧିକ ସଂକୋଚନଶୀଳ ଅଟେ? Solid, liquid, gas or plasma? ଏହାର ଆନ୍ସର୍ ହେଇଯିବ ଗ୍ୟାସ୍। ଗ୍ୟାସ୍ର ଅତ୍ୟଧିକ କମ୍ପ୍ରେସିବିଲିଟି ଅଛି। Next question. Which of the following is the process of changing gas to liquid? ନିମ୍ନଲିଖିତ କେଉଁ ପ୍ରକ୍ରିୟାରେ କ'ଣ ହୁଏ ନା ଗ୍ୟାସଟା ତରଳରେ କନଭର୍ଟ ହୁଏ? ଅପସନ୍ସ ହେଲା ଏଭାପୋରେସନ୍, କଣ୍ଡେନସେସନ୍, ସବ୍ଲିମେସନ୍, ଫ୍ରିଜିଂ। କେଉଁ ପ୍ରକ୍ରିୟାରେ କ'ଣ ହେଉଛି ନା ଗୋଟେ ଗ୍ୟାସଟା ଲିକ୍ୱିଡ଼ରେ କନଭର୍ଟ ହେଉଛି? ଏର ଆନ୍ସର୍ ହେଇଯିବ କଣ୍ଡେନସେସନ୍। କଣ୍ଡେନସେସନ୍ ଯୋଗୁଁ କ'ଣ ହେଉଛି? ଗ୍ୟାସଟା ଲିକ୍ୱିଡ଼ରେ କନଭର୍ଟ ହେଉଛି। Next question, which of the following process involve heating a liquid to form vapor? ମାନେ କେଉଁ ପ୍ରକ୍ରିୟାରେ ଆମେ କ'ଣ କରୁଛେ ନା ଗୋଟେ ଲିକ୍ୱିଡ଼ଟାକୁ ହିଟ୍ କରିକି ଭେପରରେ ମାନେ ଗ୍ୟାସରେ କନଭର୍ଟ କରୁଛେ? ଅପସନ୍ସ ଗୁଡ଼ାକ ହେଲା ମେଲ୍ଟିଂ, ଫ୍ରିଜିଂ, ବଏଲିଂ, କଣ୍ଡେନସେସନ୍। କଣ୍ଡେନସେସନ୍ ତ ନୁହଁ। କଣ୍ଡେନସେସନ୍ରେ କ'ଣ ହୁଏ? ସଲିଡ଼ଟା ଡିରେକ୍ଟ ଗ୍ୟାସରେ କନଭର୍ଟ ହୁଏ। ଫ୍ରିଜିଂରେ କ'ଣ ହୁଏ? ଲିକ୍ୱିଡ଼ଟା ସଲିଡ଼କୁ କନଭର୍ଟ ହୁଏ। ବଏଲିଂରେ କ'ଣ ହୁଏ? ଲିକ୍ୱିଡ଼ଟା ଗ୍ୟାସରେ କନଭର୍ଟ ହୁଏ। ମେଲ୍ଟିଂରେ କ'ଣ ହୁଏ? ସଲିଡ଼ଟା ଲିକ୍ୱିଡ଼ରେ କନଭର୍ଟ ହୁଏ, ମାନେ କଠିନ ତରଳରେ ପରିଣତ ହୁଏ। ତ ଆମକୁ ପଚାରିଛି କେଉଁ ପ୍ରକ୍ରିୟାରେ ତରଳଟା ବାଷ୍ପରେ ପରିଣତ ହୁଏ, ମାନେ ଲିକ୍ୱିଡ଼ଟା ଗ୍ୟାସରେ କନଭର୍ଟ ହୁଏ। ଏହାର ଆନ୍ସର୍ ହେଇଯିବ ବଏଲିଂରେ। ବଏଲିଂ ବା ଆକୁ ସ୍ଫୁଟନାଙ୍କ କହନ୍ତି। ମେଲ୍ଟିଂ ମାନେ ଗଳନାଙ୍କ, ଫ୍ରିଜିଂ ମାନେ ହିମାଙ୍କ।
ତ ଫ୍ରେଣ୍ଡସ୍, ଯାହା କହିବି ଭଲ ଭାବରେ ସବୁ ଶୁଣିବେ। ସିଟି ଏକ୍ଜାମ୍ କ୍ୱାଲିଫିକେସନ୍ ବା ସିଲେକ୍ସନ୍ ଇଏ ବହୁତ ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଯାହା ସବୁ ଆମେ କ୍ଲାସ୍ କରୁଛେ, MCQ class ଆମେ କରୁଛେ, ତ ଆପଣମାନେ ଯଦି ଏହାର ଥିଓରି କ୍ଲାସ୍ ଚାହୁଁଛନ୍ତି ଉଭୟ ଓଡ଼ିଆ ଏବଂ ଇଂରାଜୀରେ, ତେବେ ଆପଣମାନେ ଆମ ଆପ୍ଲିକେସନରେ ଜଏନ୍ ହେଇଯାଆନ୍ତୁ। ଏଇ ଆମର ହେଉଛି ଆପ୍ଲିକେସନ୍ ମାଷ୍ଟର ବେନ୍ ଆଇକ୍ୟୁ, ପ୍ଲେ ଲିଷ୍ଟରେ ମଧ୍ୟ ଆଭେଲେବୁଲ୍ ହେବ। ତ ଆପଣମାନେ ୟାକୁ ଇନଷ୍ଟଲ୍ କରିପାରିବେ। ଇନଷ୍ଟଲ୍ କଲା ପରେ ଆପଣମାନେ ଯେଉଁ ଆମର ଆପ୍ଲିକେସନରେ କ'ଣ କ'ଣ ବେନିଫିଟ୍ ପାଇବେ ନା, ଲାଇଭ୍ କ୍ଲାସେସ୍ ପାଇପାରିବେ, ରେକର୍ଡ଼େଡ଼ କ୍ଲାସେସ୍ ପାଇପାରିବେ, ଡାଉଟ୍ କ୍ଲିୟର ଗ୍ରୁପ୍, ଆପଣଙ୍କୁ ଗୋଟେ ଟେଲିଗ୍ରାମ ଗ୍ରୁପ୍ ମିଳିବ, ଟପିକ୍ ୱାଇଜ୍ ମକ୍ ଟେଷ୍ଟ ପାଇପାରିବେ ଓଡ଼ିଆ ଇଂରାଜୀରେ, ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ପାଇପାରିବେ ଓଡ଼ିଆ ଇଂରାଜୀରେ, PDF and class notes ପାଇପାରିବେ ଉଭୟ ଓଡ଼ିଆ ଇଂରାଜୀରେ, ସିଲାବସ୍ ୱାଇଜ୍ କ୍ଲାସେସ୍, ଆପଣଙ୍କର ଯାହା ବି ମ୍ୟାଥ୍ ହେଉ, ସାଇନ୍ସ ହେଉ, ସବୁ ସିଲାବସ୍ ୱାଇଜ୍ କ୍ଲାସେସ୍ ପାଇପାରିବେ, PYQ ମଧ୍ୟ ଆନାଲିସିସ୍ ଆପଣମାନେ ପାଇପାରିବେ ଆଉ ସର୍ଟ ଟ୍ରିକ୍ ଏବଂ କୁଇଜ୍ ମଧ୍ୟ ଆଟେଣ୍ଡ କରିପାରିବେ। ସମସ୍ତ ବେନିଫିଟ୍ ଆପଣମାନେ 207 ଟଙ୍କାରେ ପାଇପାରିବେ। ପୂର୍ବ ବର୍ଷ ଆମର 307 ଟଙ୍କା ଥିଲା, ତାକୁ ଆମର ଡିସକାଉଣ୍ଟ କରିକି 207 ଟଙ୍କା କରିଦିଆଯାଇଛି। ତ ଏ ସମସ୍ତ ବେନିଫିଟ୍ ଆପଣମାନେ 207 ଟଙ୍କାରେ ପାଇପାରିବେ। କ'ଣ କରିବେ ନା, ଆପଣମାନେ ଏଇ ନମ୍ବରରେ ମେସେଜ୍ କରିବେ, 9861982155। ଏଇ ନମ୍ବରରେ ମେସେଜ୍ କରିବେ। 207 ଟଙ୍କା ପେମେଣ୍ଟ କଲା ପରେ ଆପଣମାନେ ଆମର ଆପ୍ଲିକେସନରେ ଜଏନ୍ ହୋଇପାରିବେ। ନଚେତ୍ ଆପଣମାନେ ମଧ୍ୟ ଏଇଠି ବୟ ନାଉରେ କରିକି କରିପାରିବେ, ନଚେତ୍ ଆପଣମାନେ ସେ ନମ୍ବରରେ ମେସେଜ୍ କରିକି ଆପଣଙ୍କର ଜଏନ୍ ହୋଇପାରିବେ। ଆମର ଭ୍ୟାଲିଡ଼ିଟି ରହିବ ଆପଣଙ୍କର ଏକ୍ଜାମ୍ ପର୍ଯ୍ୟନ୍ତ। ମନେ ରଖିବେ, ଭ୍ୟାଲିଡ଼ିଟି ଆପଣଙ୍କର ରହିବ ଏକ୍ଜାମ୍ ସରିଲା ପର୍ଯ୍ୟନ୍ତ। ଯେବେ ନିଅନ୍ତୁ ଆପଣମାନେ ସବସ୍କ୍ରିପସନ୍, ଏକ୍ଜାମ୍ ସରିଲା ପର୍ଯ୍ୟନ୍ତ ଆପଣଙ୍କର ଭ୍ୟାଲିଡ଼ିଟି ରହିବ। ମନେ ରହିଲା ନମ୍ବର 9861982155। ଏଇ ନମ୍ବରରେ ମେସେଜ୍ କରିବେ, ଆପଣମାନେ 207 ଟଙ୍କା ପେମେଣ୍ଟ କଲା ପରେ ସବସ୍କ୍ରିପସନ୍ ପାଇପାରିବେ। ଏଠି ଆପଣମାନେ କଣ୍ଟେଣ୍ଟ ସେକ୍ସନରେ ସବସ୍କ୍ରିପସନ୍ ନେଲା ପରେ ସବୁ କ୍ଲାସେସ୍ ପାଇପାରିବେ। କଣ୍ଟେଣ୍ଟ ସେକ୍ସନରେ ଟେଲିଗ୍ରାମ ଯେଉଁ ସ୍ପେଶିଆଲ, ଯେଉଁମାନେ ସବସ୍କ୍ରିପସନ୍ ନେବେ ତାଙ୍କ ପାଇଁ ଟେଲିଗ୍ରାମ ଗ୍ରୁପ୍ ରହିଛି। ସେଥିରେ ଡିସ୍କସନ୍, ଡାଉଟ୍, କୁଇଜ୍ ସବୁ ଆଟେଣ୍ଡ କରିପାରିବେ। ଏଠି ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିବ। କଣ୍ଟେଣ୍ଟରେ ଆପଣମାନେ କ'ଣ ପାର୍ଟ ୱାନ୍ର ଫୁଲ୍ କଭରେଜ୍ ପାଇପାରିବେ, 180ଟା ଭିଡ଼ିଓ। ପାର୍ଟ ଟୁର ଫୁଲ୍ କଭରେଜ୍ ପାଇପାରିବେ, 201ଟା ଭିଡ଼ିଓ। ତାପରେ ଅଲ୍ ନୋଟ୍ PDF ପାଇପାରିବେ, 36ଟା ଫାଇଲ୍। ମକ୍ ଟେଷ୍ଟ ପାଇପାରିବେ 200, ଦେଖିପାରୁଥିବେ, 238ଟା ମକ୍ ଟେଷ୍ଟ। ଡେଲି ଆପଣମାନେ ମକ୍ ଟେଷ୍ଟ ପ୍ରାକ୍ଟିସ୍ କରନ୍ତୁ, ନିଶ୍ଚୟ ଆପଣମାନେ ଏକ୍ଜାମ୍ରେ ଆପଣଙ୍କର କ୍ୱାଲିଫାଏ କରିପାରିବେ। ତାପରେ ଆମର PYQ ମଧ୍ୟ ପ୍ରାକ୍ଟିସ୍ କରିବେ। ସବୁ ଯେଉଁ ଏଣ୍ଟ୍ରାନ୍ସ ହେଇଛି, ତାର PYQ ରହିଛି 72ଟା। ତାପରେ ଦେଖନ୍ତୁ, ଓଡ଼ିଆ ଲାଙ୍ଗୁଏଜରେ ଆପଣଙ୍କର ରହିଛି ପାର୍ଟ ୱାନ୍ 51ଟା ଭିଡ଼ିଓ। ତାପରେ ଇଂଲିଶରେ ମଧ୍ୟ ରହିଛି ପାର୍ଟ ୱାନ୍ 129ଟା ଭିଡ଼ିଓ। ସେମିତି ପାର୍ଟ ଟୁର ମଧ୍ୟ ଆମର ରହିଛି, ଓଡ଼ିଆରେ ରହିଛି 47ଟା ଭିଡ଼ିଓ। ଆଗକୁ ମଧ୍ୟ ଆମର କ୍ଲାସ୍ ହୋଇ ଚାଲିବ, ଆପଣମାନେ ଏଇଠି ସବୁ ପାଇପାରିବେ। 154ଟା ଭିଡ଼ିଓ ରହିଛି। ତ ଏଇ ସମସ୍ତେ ଦେଖିପାରୁଥିବେ, ଆମର ସବୁ ଯେଉଁ କ୍ୱାଲିଫାଏ କରିଥିଲେ ପିଲା, ତାଙ୍କର ସବୁ ଫଟୋ ଲାଗିଛି। ତୁମେ ବି ମଧ୍ୟ କ୍ୱାଲିଫିକେସନ୍ କଲା ପରେ ତୁମର ମଧ୍ୟ ଏଠି ଫଟୋ ଲାଗିବ। ଦେଖିପାରୁଥିବେ କେତେ ପିଲା ଆମର ସବୁ କ୍ୱାଲିଫାଏ କରିଛନ୍ତି। ତ ଯେତେବେଳେ ଆପଣମାନେ ମଧ୍ୟ ସିଲେକ୍ସନ୍ ନେବେ, ଆପଣମାନେ ସିଲେକ୍ସନ୍ ପାଇସାରିଲା ପରେ ଫଟୋ ହେରିକା ଆମକୁ ସେଣ୍ଡ କରିବେ, ତ ଆପଣମାନେ କ୍ଲାସ୍ କରିପାରିବେ। ଏଇଟା ହେଉଛି ଆମର ସୁଶାନ୍ତ ଟ୍ୟୁଟୋରିଆଲ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଏଇଟା ହେଉଛି ମାଷ୍ଟର ବେନ୍ ଆଇକ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍। ଏଇ ଦୁଇଟାରେ ଆମର ସିଲେକ୍ସନ୍ କ୍ଲାସେସ୍ ହେଉଛି ୱିଥ୍ ଡିଟେଲ୍ ଆନାଲିସିସ୍। ତ ଆପଣମାନେ ଏଇ ଦୁଇଟା ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ତ ଏଇ ଥିଲା ଆପଣଙ୍କ ଡିଟେଲ୍ସ। ଯାହା ବି କହିଲି ସବୁ ଭଲ ଭାବରେ ଆପଣମାନେ ଯଦି ଶୁଣିଥିବେ, ଏତିକି ଯଦି ପାଳନ କରୁଛନ୍ତି, ଆପଣମାନେ ନିଶ୍ଚୟ ଏକ୍ଜାମ୍ରେ ସିଲେକ୍ସନ୍ ପାଇପାରିବେ। କ'ଣ କରିବେ ଆପଣଙ୍କୁ କହିଲି, ଏଇ ନମ୍ବରରେ ଆପଣମାନେ ମେସେଜ୍ କରିବେ। କେଉଁ ନମ୍ବର ନା ଆମର 9861982155। ଏଇ ନମ୍ବରରେ ମେସେଜ୍ କରନ୍ତୁ। 207 ଟଙ୍କା ପେମେଣ୍ଟ କଲା ପରେ ଆପଣମାନେ ଆମ ଆପ୍ଲିକେସନରେ ଜଏନ୍ ହେଇପାରିବେ। ତ ଭାଇ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
Next question. Which state of matter has the highest kinetic energy? ପଦାର୍ଥର କେଉଁ ଅବସ୍ଥାରେ ସବୁଠାରୁ ଅତ୍ୟଧିକ ଗତିଜ ଶକ୍ତି ଥାଏ? ଅପସନ୍ସ ଗୁଡ଼ାକ ହେଲା ସଲିଡ୍, ଲିକ୍ୱିଡ଼, ଗ୍ୟାସ୍, ପ୍ଲାଜମା। ଆଚ୍ଛା କୁହନ୍ତୁ, କେଉଁ ଅବସ୍ଥାରେ ଅତ୍ୟଧିକ ଗତିଶୀଳ ଶକ୍ତି ରହିଥିବ? ଯେଉଁ ଅବସ୍ଥାରେ କଣିକାମାନଙ୍କ ମଧ୍ୟରେ ଅତ୍ୟଧିକ ଫାଙ୍କା ସ୍ଥାନ ଥିବ। ତେବେ କୁହନ୍ତୁ, କେଉଁ ଅବସ୍ଥାରେ କଣିକାମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଥିଲା ବା ଅନ୍ତଃ ଆକର୍ଷଣ ବଳ ବହୁତ କମ୍ ଥିଲା? ଗ୍ୟାସରେ। ଏହାର ଆନ୍ସର ହେଇଯିବ gas. Next question. Which state of matter shows both viscosity and a fluidity? ପଦାର୍ଥର କେଉଁ ଅବସ୍ଥାରେ ଉଭୟ ଆମେ ଭିସ୍କୋସିଟି ଏବଂ ଫ୍ଲୁଇଡିଟିକୁ, ଏ ଦୁଇଟି ଗୁଣ ବା ଫିଚରକୁ ଦେଖିପାରିବା? ଅପସନ୍ସ ଗୁଡ଼ାକ ହେଲା solid, liquid, gas and plasma. ଏହାର ଆନ୍ସର ହେଇଯିବ ଲିକ୍ୱିଡ଼ ବା ତରଳ ଅବସ୍ଥାରେ ଆମେ ଫ୍ଲୁଇଡ଼ିଟି ଏବଂ ଭିସ୍କୋସିଟିକୁ ଦେଖିପାରିବା। Next question. Which of the following does not affect the state of matter? ଏମାନଙ୍କ ମଧ୍ୟରୁ କେଉଁଟି ପଦାର୍ଥର ଅବସ୍ଥାକୁ ପ୍ରଭାବିତ କରେ ନାହିଁ? ଟେମ୍ପରେଚର ତାପମାତ୍ରା, ପ୍ରେସର ଚାପ, ଭଲ୍ୟୁମ୍ ଆୟତନ, ମାସ୍। ମାସ୍ ମାନେ ବସ୍ତୁତ୍ୱ। ଏହାର ଆନ୍ସର ହେଇଯିବ ମାସ୍। ମାସ୍ କ'ଣ କରେ ନା ପଦାର୍ଥର ଷ୍ଟେଟ୍କୁ ମ୍ୟାଟର୍ କରେ ନାହିଁ। କାହିଁକି ଦେଖନ୍ତୁ, ସପୋଜ୍ 1 kg ice ଅଛି। ଆଇସ୍ଟାକୁ ଆମେ ହିଟ୍ କଲେ ସେ କେଉଁଥିରେ କନଭର୍ଟ ହେଲା? ଲିକ୍ୱିଡ଼ରେ। ଏଇଟା ଯେଉଁ ଲିକ୍ୱିଡ଼ ହେଲା, ଏଇଟା କ'ଣ ହେଇଯିବ? 1 kg 1 litre liquid ହେବ ନା ତାଠୁ ତା ୱେଟ୍ଟା କମିଯିବ? ବିଲକୁଲ ବି ୱେଟ୍ କମିବନି। ତ ଭାର ବା ମାସ୍ ଏଥିରେ ଆଫେକ୍ଟ ହୁଏ ନାହିଁ। Next question. Why do solid not flow like liquids? କ'ଣ ପାଇଁ କଠିନ ପଦାର୍ଥ ତରଳ ପଦାର୍ଥ ଭଳି ଭାସେ ନାହିଁ? ଅପସନ୍ସ ଗୁଡ଼ାକ ହେଲା, particles are far apart, particles ବା କଣିକା ଗୁଡ଼ାକ ବହୁତ ଦୂରରେ ଥାଆନ୍ତି। Particles are loosely held, particles ବା କଣିକା ମାନେ ବହୁତ ହାଲୁକା ଭାବରେ ବାନ୍ଧି ହୋଇଥାନ୍ତି। Particles are rigidly packed, particles ବା କଣିକା ଗୁଡ଼ାକ ଅନ୍ତଃ ଆକର୍ଷଣ ବଳ ବା ଅତ୍ୟଧିକ ଆକର୍ଷଣ ବଳ ସହ ରହିଥାନ୍ତି। They have no volume, ସେମାନଙ୍କର କୌଣସି ଆୟତନ ନଥାଏ। ଏହାର ଆନ୍ସର୍ ହେଇଯିବ particles are rigidly packed. ସଲିଡ଼ରେ ପାର୍ଟିକଲ୍ସ ବା କଣିକା ଗୁଡ଼ାକ କ'ଣ ହେଇଥାନ୍ତି? ପରସ୍ପରକୁ ଲାଗିକରି ବା ଅନ୍ତଃ ଆକର୍ଷଣ ବଳ ଦ୍ୱାରା ଟାଇଟ୍ ହୋଇକି ଥାନ୍ତି। ସେଥିପାଇଁ ସଲିଡ଼ କ'ଣ କରେ ନା ଲିକ୍ୱିଡ଼ ଭଳି ଭାସେ ନାହିଁ। Which of the following has the lowest density? କାହାର ସବୁଠାରୁ କମ୍ ଡେନ୍ସିଟି ଥାଏ? ଡେନ୍ସିଟି ମାନେ ସାନ୍ଦ୍ରତା ବା ଘନତା ଥାଏ। Solid, liquid, gas, plasma. Answer ହେଇଯିବ ଗ୍ୟାସ୍। ଗ୍ୟାସ୍ର ସବୁଠାରୁ କମ୍ ଡେନ୍ସିଟି ଥାଏ। ଆଚ୍ଛା କୁହନ୍ତୁ, ଡେନ୍ସିଟି ବା ସାନ୍ଦ୍ରତା କେମିତି ବାହାରେ? ବସ୍ତୁତ୍ୱ ବାଇ ଆୟତନ, mass by volume. Next question. What happens to water at 0 degree Celsius? 0 degree ତାପମାତ୍ରାରେ, 0 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ଜଳର ଅବସ୍ଥା କ'ଣ ଥାଏ? ଷ୍ଟାର୍ଟ ବଏଲିଂ, ଫୁଟିବାକୁ ଆରମ୍ଭ କରେ। ଚେଞ୍ଜେସ୍ ଟୁ ଗ୍ୟାସ୍, ଗ୍ୟାସୀୟ ପଦାର୍ଥରେ ପରିଣତ ହୋଇଯାଏ। Freezes to form ice, freeze ହେଇକି ଆଇସ୍ରେ ବା ବରଫରେ ପରିଣତ ହୁଏ। ଏଭାପୋରେଟ୍ ସ୍ଲୋଲି, ଧୀରେ ଧୀରେ ଏଭାପୋରେଟ୍ ହୁଏ। ଏହାର ଆନ୍ସର୍ ହେଇଯିବ ଫ୍ରିଜ୍ ଟୁ ଫର୍ମ ଆଇସ୍। ସେ କ'ଣ ହୁଏ? ଫ୍ରିଜ୍ ହେଇକି ଆଇସ୍ରେ ପରିଣତ ହୁଏ ବା ବରଫରେ ପରିଣତ ହୋଇଥାଏ। Next question. Why does a gas exert pressure on the wall of its container? କ'ଣ ପାଇଁ ଗ୍ୟାସ୍ କ'ଣ କରେ ନା ସେ ଯେକୌଣସି ଯେଉଁ କଣ୍ଟେନରରେ ରହିଥାଏ, ତା'ର ପୃଷ୍ଠ ଉପରେ ଚାପ ପ୍ରୟୋଗ କରେ? ଅପସନ୍ସ ଗୁଡ଼ାକ ହେଲା due to weight, due to diffusion, due to collision of particles, due to volume. ଏହାର ଆନ୍ସର୍ ହେଇଯିବ due to collision of particles. ଯେତେବେଳେ ଗ୍ୟାସ୍ଟା କୌଣସି କଣ୍ଟେନରରେ ଥାଏ, ତାହାର କଣିକା ଗୁଡ଼ାକ କ'ଣ କରନ୍ତି ନା ତା'ର ପୃଷ୍ଠ ସହ ଧକ୍କା ମାରିଥାନ୍ତି, ଯାହାଫଳରେ ସେ କ'ଣ ହୁଏ? ଚାପ ସୃଷ୍ଟି ହୋଇଥାଏ। Next question. What is the interconversion of state of matter mainly depend on? କାହା ଉପରେ ପଦାର୍ଥମାନଙ୍କ ମଧ୍ୟରେ ଅନ୍ତଃ ପରିବର୍ତ୍ତନ ନିର୍ଭର କରେ? ଅନ୍ତଃ ପରିବର୍ତ୍ତନ ମାନେ, ଇଣ୍ଟରକନଭର୍ସନ୍ ମାନେ ସଲିଡ଼ରୁ ଲିକ୍ୱିଡ଼, ଲିକ୍ୱିଡ଼ରୁ ଗ୍ୟାସ୍, ଗ୍ୟାସ୍ରୁ ଲିକ୍ୱିଡ଼, ପୁନଶ୍ଚ ଲିକ୍ୱିଡ଼ରୁ ସଲିଡ଼। ଅପସନ୍ସ ହେଲା ମାସ୍ ଆଣ୍ଡ ସେପ୍, ମାସ୍ ମାନେ ବସ୍ତୁତ୍ୱ ଏବଂ ଆକାର, size and density, Temperature and pressure, colour and texture. କାହା ଉପରେ ଅବସ୍ଥାର ପରିବର୍ତ୍ତନଟା ନିର୍ଭର କରେ? ଆନ୍ସର୍ ହେଇଯିବ ଟେମ୍ପରେଚର୍ ଆଣ୍ଡ ପ୍ରେସର୍। ତାପମାତ୍ରା ଏବଂ ଚାପ ଉପରେ ଅବସ୍ଥାର ପରିବର୍ତ୍ତନ ନିର୍ଭର କରେ। ଦେଖନ୍ତୁ, ସଲିଡ୍ ଅଛି, ଆମେ ଯଦି ଏହାକୁ ହିଟ୍ କରିବା, ଏ କେଉଁଥିରେ କନଭର୍ଟ ହେବ? ଲିକ୍ୱିଡ଼ରେ। ଲିକ୍ୱିଡ଼କୁ ହିଟ୍ କଲେ ଗ୍ୟାସ୍ରେ। କେତେକ ସଲିଡ୍ ମଧ୍ୟ ଥାଏ, ଯାହାକୁ ହିଟ୍ କଲେ ସେ ସିଧାସଳଖ ଗ୍ୟାସ୍ରେ କନଭର୍ଟ ହେଇଥାଏ ଏବଂ ଚାପ ଦେବା ଫଳରେ ମଧ୍ୟ ତାହା ସଲିଡ଼ରୁ ଲିକ୍ୱିଡ଼ ଏବଂ ଲିକ୍ୱିଡ଼ରୁ ଗ୍ୟାସ୍କୁ କନଭର୍ଟ ହୋଇଥାଏ। ତାହେଲେ ଟେମ୍ପରେଚର୍ ଆଣ୍ଡ ପ୍ରେସର୍ ହେଇଯିବ ଏହାର answer. Next question, what is the physical state of water at 100 degree Celsius under normal atmospheric pressure? 100 degree ସେଲସିୟସରେ ଜଳର ଭୌତିକ ଅବସ୍ଥା କ'ଣ ଥାଏ? 0 ଡିଗ୍ରୀ ସେଲସିୟସ୍ ବେଳେ ଜଳର ଭୌତିକ ଅବସ୍ଥା ଥିଲା ଆଇସ୍ ବା ବରଫ ହେଇଥିଲା। ସେଇଭଳି 100 ଡିଗ୍ରୀ ସେଲସିୟସରେ ଏହାର ଭୌତିକ ଅବସ୍ଥା କ'ଣ ହେବ? Solid, liquid, gas, plasma. ଏହାର ଆନ୍ସର୍ ହେଇଯିବ ଗ୍ୟାସ୍ ବା ଗ୍ୟାସୀୟ ଅବସ୍ଥାରେ ବା ଭେପର ହେଇଯିବ। Next question, what causes diffusion in gases? ଗ୍ୟାସ୍ରେ ଡିଫ୍ୟୁଜନ୍ କାହିଁକି ଘଟେ? ଅପସନ୍ସ ହେଲା ହାଇ ପ୍ରେସର, ଉଚ୍ଚ ଚାପ ଯୋଗୁଁ, ଗ୍ରାଭିଟି, ମାଧ୍ୟାକର୍ଷଣ ଯୋଗୁଁ, ର୍ୟାଣ୍ଡମ୍ ମୋସନ୍ ଅଫ୍ ପାର୍ଟିକିଲ୍ସ, କଣିକାମାନଙ୍କର ଅନବରତ ଗତି ଯୋଗୁଁ, ହିଟ୍ ଆବଜର୍ପସନ୍ ଯୋଗୁଁ, ତାପ ବିକିରଣ ଯୋଗୁଁ। ଏହାର ଆନ୍ସର୍ ହେଇଯିବ ର୍ୟାଣ୍ଡମ୍ ମୋସନ୍ ଅଫ୍ ପାର୍ଟିକିଲ୍ସ। ଆମେ ଜାଣିଛେ ଗ୍ୟାସୀୟ ପଦାର୍ଥରେ ପାର୍ଟିକିଲ୍ସ ବା କଣିକା ଗୁଡ଼ାକ ମଧ୍ୟରେ ଆକର୍ଷଣ ବଳ ବହୁତ କମ୍ ଥାଏ, ଯାହା ଯୋଗୁଁ ଏମାନେ କ'ଣ କରନ୍ତି? ଚାରିଆଡ଼େ ଅନବରତ ଗତି କରିଥାନ୍ତି। ସେଥିପାଇଁ ଗ୍ୟାସ୍ରେ ଡିଫ୍ୟୁଜନ୍ ହୋଇଥାଏ। Next question, which of the following state of matter is highly compressible? ନିମ୍ନଲିଖିତ ପଦାର୍ଥର କେଉଁ ଅବସ୍ଥାଟି ସଂକୋଚନଶୀଳ? Solid, liquid, gas, all the above. ଏହାର ଆନ୍ସର୍ ହେଇଯିବ gas. Next question, which state of matter can be poured and take the shape of the container? ପଦାର୍ଥର କେଉଁ ଅବସ୍ଥାରେ ଆମେ ଯଦି ତାକୁ କୌଣସି ପାତ୍ରରେ ରଖୁଛେ, ସେ କ'ଣ କରୁଛି? ସେଇ ପାତ୍ରର ଆକାର ନେଉଛି। Solid, liquid, gas, plasma. ଏହାର ଆନ୍ସର୍ ହେଇଯିବ ଲିକ୍ୱିଡ଼ ବା ତରଳ ଅବସ୍ଥା। କାରଣ ତରଳ ଅବସ୍ଥାରେ ଆମେ ଜାଣିଛେ ପଦାର୍ଥର ନିର୍ଦ୍ଦିଷ୍ଟ ଆୟତନ ଥାଏ, କିନ୍ତୁ ଆକୃତି ନଥାଏ, ଆକୃତି ବା ଆକାର ନଥାଏ। ସେଥିପାଇଁ ତାକୁ ଯେକୌଣସି ପାତ୍ରରେ ଆମେ ରଖିବା, ସେ ସେଇ ପାତ୍ରର ଆକାର ଧାରଣ କରିବ। Next question, which of the following is an example of a gas at room temperature? ଏମାନଙ୍କ ଭିତରୁ ନର୍ମାଲ ତାପମାତ୍ରାରେ ବା ନର୍ମାଲ ଟେମ୍ପରେଚରରେ କିଏ ଗ୍ୟାସୀୟ ଅବସ୍ଥାରେ ରୁହେ? ମର୍କ୍ୟୁରୀ ବା ପାରଦ, ଅକ୍ସିଜେନ୍ ଅମ୍ଳଜାନ, ୱାଟର ଜଳ, ଆଇରନ୍ ଲୁହା। ଏହାର ଆନ୍ସର୍ ହେଇଯିବ ଅକ୍ସିଜେନ୍। ମର୍କ୍ୟୁରୀ ଗୋଟେ ତରଳ ଧାତୁ, ୱାଟର ହେଉଛି ତରଳ ପଦାର୍ଥ, ଆଇରନ୍ ଗୋଟେ କଠିନ ପଦାର୍ଥ। କେବଳ ଅକ୍ସିଜେନ୍ ବା ଅମ୍ଳଜାନ ହେଉଛି ଗ୍ୟାସୀୟ ପଦାର୍ଥ। ଏହାର ଆନ୍ସର୍ ହେଇଯିବ oxygen. Next question, which state of matter has a particles that are tightly packed? କେଉଁ ପଦାର୍ଥରେ କଣିକା ଗୁଡ଼ାକ ଟାଇଟ୍ ହୋଇକି ରହିଥାନ୍ତି ବା ଅନ୍ତଃ ଆକର୍ଷଣ ବଳ କଣିକା ମଧ୍ୟରେ ଅତ୍ୟଧିକ ଥାଏ? ଏହାର ଅପସନ୍ସ ଗୁଡ଼ାକ ହେଲା ଲିକ୍ୱିଡ଼, ଗ୍ୟାସ୍, ସଲିଡ୍, ପ୍ଲାଜମା। ଏହାର ଆନ୍ସର୍ ହେଇଯିବ ସଲିଡ୍। ସଲିଡ୍ ବା କଠିନ ଅବସ୍ଥାରେ କଣିକା ଗୁଡ଼ାକ ଟାଇଟଲି ପ୍ୟାକ୍ ହେଇକି ରହିଥାନ୍ତି। Next question, what happens to the particles of a substance when it heated? ଯେତେବେଳେ କୌଣସି ପଦାର୍ଥକୁ ଆମେ କ'ଣ କରୁଛେ? ଉତ୍ତପ୍ତ କରୁଛେ ବା ହିଟ୍ କରୁଛେ, ତାହାର କଣିକାମାନଙ୍କ ସହ କ'ଣ ଘଟେ? They come closer, ସେମାନେ ପାଖାପାଖି ପଳେଇ ଆସନ୍ତି। They stop moving, ସେମାନେ ଗତି କରିବା ବନ୍ଦ କରନ୍ତି। They move faster, ସେମାନେ ଅଧିକ ଜୋରସେ ଗତି କରନ୍ତି। They form solid, ସେମାନେ କଠିନ ଅବସ୍ଥାରେ ପରିଣତ ହେଇଯାଆନ୍ତି। ଆନ୍ସର୍ ହେଇଯିବ they move faster. ଯେତେବେଳେ ଆମେ କୌଣସି ପଦାର୍ଥକୁ ଗରମ କରୁଛେ ବା ଉତ୍ତପ୍ତ କରୁଛେ, ତାହେଲେ ସେଥିରେ ପ୍ରେଜେଣ୍ଟ ଥିବା କଣିକା ଗୁଡ଼ାକ କ'ଣ କରନ୍ତି? ଅନବରତ ଗତି କରନ୍ତି ବା ମୁଭ୍ ଫାଷ୍ଟର ହୁଅନ୍ତି। Next question, the rate of diffusion is fastest in? ଏମାନଙ୍କ ମଧ୍ୟରେ କାହାର ଡିଫ୍ୟୁଜନଟା ଅତ୍ୟଧିକ? Solid, liquid, gas, all the equal, ସବୁତକ ସମାନ। ଏହାର ଆନ୍ସର୍ ହେଇଯିବ ଗ୍ୟାସ୍। ଗ୍ୟାସ୍ରେ କ'ଣ ହୁଏ ନା ଡିଫ୍ୟୁଜନର ମାତ୍ରା ସର୍ବାଧିକ ଥାଏ। Next question, what is the reason for liquid having a fixed volume but not a fixed shape? କ'ଣ ପାଇଁ ତରଳ ପଦାର୍ଥର ନିର୍ଦ୍ଦିଷ୍ଟ ଆୟତନ ଥାଏ କିନ୍ତୁ ଆକାର ନଥାଏ? ଷ୍ଟ୍ରଙ୍ଗ ଇଣ୍ଟରମୋଲିକୁଲାର ଫୋର୍ସ ଯୋଗୁଁ, ଅନ୍ତ ଆକର୍ଷଣ ବଳ ଅତ୍ୟଧିକ ଥାଏ। Free movement in all direction, ସେମାନେ ଯେକୌଣସି କଣିକା ଗୁଡ଼ାକ ଯୁଆଡ଼େ ଚାହିଁବେ ସିଆଡ଼େ ଯାଇପାରନ୍ତି। Moderate attraction among particles, highly compressibility. Answer ହେଇଯିବ ମୋଡରେଟ୍ ଆଟ୍ରାକ୍ସନ୍ ଆମଙ୍ଗ ପାର୍ଟିକଲ୍ସ। ସଲିଡ଼ରେ ପାର୍ଟିକଲ୍ସ ମାନଙ୍କର ଆଟ୍ରାକ୍ସନ୍ଟା ହାଇଏଷ୍ଟ, ଲିକ୍ୱିଡ଼ରେ ମୋଡରେଟ୍ ଏବଂ ଗ୍ୟାସ୍ରେ ଲୋଏଷ୍ଟ। ଲାଷ୍ଟ କ୍ୱେଶ୍ଚିନ୍, ଏହା ଆପଣମାନଙ୍କ ପାଇଁ ହୋମୱାର୍କ ରହିଲା। Which of the following is not a characteristics of matter? ଏମାନଙ୍କ ମଧ୍ୟରୁ କେଉଁଟି ପଦାର୍ଥର ଲକ୍ଷଣ ନୁହେଁ? ଅପସନ୍ସ ଗୁଡ଼ାକ ହେଲା, It has mass, ଏହାର ବସ୍ତୁତ୍ୱ ଥାଏ। It occupies space, ଏହା କିଛି ସ୍ଥାନ ଅଧିକାର କରେ। It has temperature, ଏହାର ତାପମାତ୍ରା ଥାଏ। It has taste, ଏହାର ସ୍ୱାଦ ଥାଏ। ତ ଏହାର ଆନ୍ସର୍ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ।
ତ ଫ୍ରେଣ୍ଡସ୍, ଇଏ ଥିଲା ଆମର ମ୍ୟାଟର ବା ପଦାର୍ଥର କିଛିଟା ସିଲେକ୍ଟେଡ଼ କୋଶ୍ଚିନ୍। ଆଶା କରୁଛି କ୍ଲାସ୍ଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। କ୍ଲାସ୍ଟି କେମିତି ଲାଗିଲା ସମସ୍ତେ କମେଣ୍ଟ ସେକ୍ସନରେ ଜଣାଇବେ। ହୋମୱାର୍କ ଦିଆହେଲା, ସମସ୍ତେ ତାକୁ କମେଣ୍ଟ ସେକ୍ସନରେ ହୋମୱାର୍କର ଆନ୍ସର୍ ଦେବେ। ନେକ୍ସଟ ଆମେ ଯାହା ବି ଟପିକ୍ ରହିଛି, ସେଇଟାକୁ ଆମେ ନେକ୍ସଟ କ୍ଲାସ୍ରେ ଆଣିବା। ଯେଉଁମାନେ ଆମର ଇଏ ଆମର MCQ class ଥିଲା। ଆପଣ ଯଦି ଥିଓରି କ୍ଲାସ୍ ଚାହୁଁଛନ୍ତି, ତ ଆମର ଆପ୍ଲିକେସନ୍ ଆପଣମାନେ ସବସ୍କ୍ରିପସନ୍ ନେଇପାରିବେ। ଏଇ ନମ୍ବର 9861982155, ଏଇ ନମ୍ବରରେ ମେସେଜ୍ କରିବେ। 207 ଟଙ୍କା ପେମେଣ୍ଟ କଲା ପରେ ଆପଣମାନେ ଆମ ଆପ୍ଲିକେସନରେ ସବସ୍କ୍ରିପସନ୍ ନେଇପାରିବେ। ମାଷ୍ଟର ବ୍ରେନ୍ IQ ଆପ୍ଲିକେସନରେ ସବସ୍କ୍ରିପସନ୍ ନେଇସାରିଲା ପରେ ଯାହା ସବୁ ସିଲାବସ୍ ଟପିକ୍ ଅଛି, ତାର ଥିଓରି କ୍ଲାସ୍ ଉଭୟ ଓଡ଼ିଆ ଇଂରାଜୀରେ ପାଇପାରିବେ ଟପିକ୍ ୱାଇଜ୍। ତା ସହିତ ଆପଣମାନେ ମକ୍ ଟେଷ୍ଟ ଦେଇପାରିବେ, ଟପିକ୍ ୱାଇଜ୍ ମକ୍ ଟେଷ୍ଟ ଦେଇପାରିବେ ଏବଂ ତୁମମାନେ ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ମଧ୍ୟ ଦେଇପାରିବ, ଯେମିତି ଏକ୍ଜାମରେ ଆସେ। ବହୁତ ଗୁଡ଼ିଏ ମକ୍ ଟେଷ୍ଟ ତୁମମାନଙ୍କ ପାଇଁ ଆଭେଲେବୁଲ୍ ଅଛି ଉଭୟ ଓଡ଼ିଆ ଇଂରାଜୀରେ। ତ ମକ୍ ଟେଷ୍ଟ ଆପଣମାନେ ଦେଇପାରିବେ। ତା ସହିତ ଆପଣମାନେ ଆମର ଯେଉଁ କ୍ଲାସ୍ ନୋଟ୍ସ PDF ସେଗୁଡ଼ା ପାଇପାରିବେ, PYQ analysis ପାଇପାରିବେ। ତା ସହିତ ଆପଣଙ୍କୁ ଗୋଟେ ସ୍ପେଶାଲ ଟେଲିଗ୍ରାମ ଗ୍ରୁପ୍ ମିଳିବ। ଯେଉଁମାନେ ସବସ୍କ୍ରିପସନ୍ ନେଉଛନ୍ତି, ସେଥିରେ ତୁମମାନେ ନିଜର ଡାଉଟ୍ ପଚାରିପାରିବ, ପିଲାମାନଙ୍କ ସହିତ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା ସହିତ ବହୁତ ଗୁଡ଼ିଏ କୁଇଜ୍ ମଧ୍ୟ ଆଟେଣ୍ଡ କରିପାରିବ। ତ ନିଶ୍ଚୟ ଯାଇକି ଆମର ସବସ୍କ୍ରିପସନ୍ ନେଇଯାଆନ୍ତୁ ଏଇ ନମ୍ବରରେ ମେସେଜ୍ କରିକି। ଡିଜିଟାଲ ବୁକ୍ ମଧ୍ୟ ପରଚେସ୍ କରିପାରିବେ। ତ ଏଇ ନମ୍ବରରେ ମେସେଜ୍ କରିକି ପେମେଣ୍ଟ କଲେ ଡିଜିଟାଲ ବୁକ୍ ମଧ୍ୟ ପରଚେସ୍ କରିପାରିବେ। ତ ଆମର ସୁଶାନ୍ତ ଟ୍ୟୁଟୋରିଆଲ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନା, ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ। ଯେଉଁ ସାଙ୍ଗମାନେ ତୁମମାନଙ୍କର ରହିଲ, ତାଙ୍କ ପାଖକୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅ, ଯାହାଦ୍ୱାରା ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକୁ ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ତୁମମାନଙ୍କୁ ଡେସ୍କ୍ରିପସନ୍ରେ ଦିଆଯାଇଛି। ହ୍ୱାଟ୍ସଆପ୍ ଚ୍ୟାନେଲ ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଅଛି, ଯାଇକି ଜଏନ୍ ହେଇଯାଅ। କୁଇଜ୍ କ୍ଲାସ୍ ସରିଲେ ଆମେ ଦିନ ଯାକ ଆମର କୁଇଜ୍ ହେଉଛି, ତ ସମସ୍ତେ କୁଇଜ୍ ଗୁଡ଼ିକ ଆଟେଣ୍ଡ କର। ସବୁଗୁଡ଼ିକ ସିଲେକ୍ଟେଡ଼ ତୁମମାନଙ୍କ ପାଇଁ ରହିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।